Welcome, my dear students. ଆଜିର ଏଇ ଭିଡ଼ିଓରେ ଦେଖିବା ତୁମେ ରିଏଲ୍ ଏକ୍ଜାମ୍ କେମିତି ଆପିୟର କରିବ। ମକ୍ ଟେଷ୍ଟ ତ ଅଲରେଡ଼ି ଦେଇସାରିଥିବ, ତ ରିଏଲ୍ ଏକ୍ଜାମ୍ ଆଉ ମକ୍ ଟେଷ୍ଟ ଭିତରେ ଡିଫରେନ୍ସ କ'ଣ, ସେଇଟା ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ଆକ୍ଚୁଆଲି କିଛି ଡିଫରେନ୍ସ ନାହିଁ, ବସ୍ ଖାଲି ଏତିକି ତୁମେ ମାର୍କ କରିବ। ଦେଖ, ତୁମେ ଯେତେବେଳେ ମକ୍ ଟେଷ୍ଟ ଦେଉଥିଲ, ଏଇଠି ତୁମେ କ୍ଲିକ୍ କରୁଥିଲ, ସବଜେକ୍ଟ 1 ଥିଲା, ଏଇଟା ସବଜେକ୍ଟ 2 ପାଇଁ ଥିଲା। ତୁମେ ଯେତେବେଳେ ଅନଲାଇନ୍ ଏକ୍ଜାମ୍ ଦେବ, ଏଇ 5 ନମ୍ବର ଯେଉଁ ଅଛି ଦେଖ, ଆପିୟର ଅନଲାଇନ୍ ଏକ୍ଜାମ୍, ଏଇ ଲିଙ୍କ୍ ତୁମର ଆକ୍ଟିଭେଟ୍ ହେଇଯିବ। ଏବେ ଦେଖ, ମୁଁ କ୍ଲିକ୍ କରୁଛି, ହେଉନି, ବଟ୍ ତୁମର ଏକ୍ଜାମ୍ ଦିନ ଏଇଟା ଆକ୍ଟିଭେଟ୍ ହେଇଯିବ। ତାପରେ ତୁମେ ଏଇଠି କ୍ଲିକ୍ କରିବ। ଏଇଠି କ୍ଲିକ୍ କଲା ପରେ ଯେମିତି ମକ୍ ଟେଷ୍ଟରେ ଆସିଯାଉଥିଲା, ସେପରିକା ଇଣ୍ଟରଫେସ୍ ଆସିଯିବ। ଓକେ, ଏଇଠି ଆସି ସାରିଲା ପରେ ତୁମେ ଲଗ୍ଇନ୍ ID, ଏଇଟା ସମସ୍ତଙ୍କ ପାଇଁ କମନ୍ ଥିଲା, ସେଥିପାଇଁ ତୁମେ ଏଇଟା ଦେଇଦେଉଥିଲ। ତାପରେ ଡେଟ୍ ଅଫ୍ ବାର୍ଥ, ଏଇଟା ସମସ୍ତଙ୍କ ପାଇଁ କମନ୍ ଥିଲା, ସେ ଡେଟ୍ ଅଫ୍ ବାର୍ଥ ଦେଉଥିଲ, ଯୋଉଟାକି ଆକ୍ଚୁଆଲି ଓନ୍ଲି ମକ୍ ଟେଷ୍ଟ ପାଇଁ ହିଁ ସେଇଟା କରାହେଇଥିଲା। ବଟ୍ ତୁମ ଯୋଉଟା ରିଏଲ୍ ଏକ୍ଜାମ୍ ହବ, ତୁମେ ସେଇଠି ଲଗ୍ଇନ୍ ID କୋଉଟା ଦେବ? ଏଇଟା ଦେଖ, ତୁମ ଆଡମିଟ୍ କାର୍ଡ଼ ଏଇପରିକା ଅଛି, ଏକ୍ଜାମ୍ ସିଡ୍ୟୁଲ୍ ଅଛି, ତୁମର ସବଜେକ୍ଟ କୋଡ୍ ଅଛି, ସବଜେକ୍ଟ ନେମ୍ ଅଛି। ତାପରେ ଏଇଠି ଲଗ୍ଇନ୍ ID, ତୁମର ଇଚ୍ ଏକ୍ଜାମ୍ ପାଇଁ, ଇଚ୍ ସବଜେକ୍ଟ ପାଇଁ ତୁମର ଅଲଗା ଅଲଗା ଲଗ୍ଇନ୍ ID ଆସିଯାଇଥିବ। ଓକେ, ସେଇ ଲଗ୍ଇନ୍ ଆଇଡିକୁ ତୁମେ ଏଣ୍ଟର କରିବ। ଏନଭାୟରମେଣ୍ଟାଲ ଷ୍ଟଡିଜ୍ ପାଇଁ ଏଇଠି ଯେଉଁ ଲଗ୍ଇନ୍ ଆଇଡିଟା ଥିବ, SGPD ପାଇଁ ଏଇଠି ଯେଉଁ ଲଗ୍ଇନ୍ ଆଇଡିଟା ଥିବ। ଓକେ, ତୁମର ଏଇ ଯେଉଁ ଡିଫରେଣ୍ଟ ସବଜେକ୍ଟ ଅଛି, ଡିଫରେଣ୍ଟ ସବଜେକ୍ଟ ପାଇଁ ଏଇ ଡିଫରେଣ୍ଟ ଲଗ୍ଇନ୍ ID ତୁମେ ସେଠି ଏଣ୍ଟର କରିଦେବ। ହେଲା, ତାହେଲେ ଲଗ୍ଇନ୍ ID ତୁମେ ସେ ଡିଫରେଣ୍ଟ ଏଣ୍ଟ୍ରି କରିଦେଲ। ତାପରେ ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ଦେବ। ଓକେ, ତୁମର ଯେଉଁଟା ଡେଟ୍ ଅଫ୍ ବାର୍ଥ ଆଡମିଟ୍ କାର୍ଡ଼ରେ ବି ତୁମେ ସେଟା ମେନସନ୍ ହେଇଥିବ, ଦେଖିବ, ସେଇ ଡେଟ୍ ଅଫ୍ ବାର୍ଥଟା ଦେବ ଏଇଠି। ତାପରେ ସେମ୍ I confirm କରିବ, ଦେନ୍ ସେମ୍ ସାଇନ୍ ଇନ୍ କରିବ। ତାପରେ ଏଇଠି ଦେଖ, କ୍ୟାଣ୍ଡିଡେଟ୍ ନେମ୍, ତୁମ ମକ୍ ଟେଷ୍ଟରେ କ'ଣ ଆସୁଥିଲା? ଡେମୋ ଆସୁଥିଲା। ଏଇଠି ତମ ନେମ୍ ଆସିଯିବ, ତମର ଯେଉଁ ନେମ୍ଟା। ତାପରେ ରେଜିଷ୍ଟ୍ରେସନ ନମ୍ବର, ତୁମର ଯେଉଁଟା ଅରିଜିନାଲ ରେଜିଷ୍ଟ୍ରେସନ ନମ୍ବର, ସେଇଟା ଏଇଠି ଶୋ କରିବ। ତାପରେ ଏଇଠି ତମର ଫଟୋ ଶୋ କରିବ। ଦେନ୍ ଏଇଠି ସେମ୍ I କଣ୍ଟିନ୍ୟୁରେ କ୍ଲିକ୍ କରିବ। ସେମ୍ ଏକ୍ଜାମ୍ ଷ୍ଟାର୍ଟ କରିବ, ଷ୍ଟାର୍ଟ ଏକ୍ଜାମ୍। ବାକି ଏଇଟା ଯେମିତି ମକ୍ ଟେଷ୍ଟ ଦେଉଥିଲ, ସେଇପରିକା ତୁମର ହେଇଯିବ। ଓକେ, ଏଇଠି ତୁମର ଯେଉଁ ନେମ୍ଟା ଏଇଠି ଆସିଯାଇଥିବ, ଡେମୋ ଅଛି, ତୁମର ନେମ୍ ଆସିଯିବ, ତୁମର ରେଜିଷ୍ଟ୍ରେସନ ନମ୍ବର ଆସିଯିବ। ଓକେ, ବାକି ସେମ୍ ଏକ୍ଜାକ୍ଟ ଯେମିତି ଅଛି, ସବୁ ଇଣ୍ଟରଫେସ୍ ସେମିତି ଆସିବ। କିଛି ପିଲା ପଚାରୁଥିଲେ, ସାର୍, ଆମର ୱେବକ୍ୟାମ୍ ଅନ୍ ହେବ କି? ଦେଖ, ଲାପଟପ୍ ଆଉ ତୁମର ମୋବାଇଲ ପାଇଁ ସିନା ୱେବକ୍ୟାମ୍ ଅଛି, ବଟ୍ ଯେଉଁମାନେ କମ୍ପ୍ୟୁଟର, ପର୍ସନାଲ କମ୍ପ୍ୟୁଟର ଏକ୍ଜାମ୍ ଦେବେ, ଡେସ୍କଟପ୍ରେ ଯେଉଁମାନେ ଦେବେ, ତାଙ୍କ ପାଇଁ ତ ୱେବକ୍ୟାମ୍ ନାହିଁ ନା। ତ ସେମାନଙ୍କ ପାଇଁ ଯଦି ୱେବକ୍ୟାମ୍ ଅନ୍ କରିବାର ଥାନ୍ତା, ତାହେଲେ SCTVT ଆଗରୁ ନୋଟିସ୍ ପ୍ରୋଭାଇଡ଼ କରିଦିଅନ୍ତା କି ସମସ୍ତେ ୱେବକ୍ୟାମ୍ ଏନି ହାଉ ତମେ ଆରେଞ୍ଜ କରିବ ବୋଲି। ବଟ୍ ୱେବକ୍ୟାମ୍ କଥା କିଛି ମେନସନ୍ ନାହିଁ। ଓକେ, ସୋ ଏତେ ୱରିଡ୍ ହେବାର ନାହିଁ, ୱେବକ୍ୟାମ୍ ଅନ୍ ହେବ ନାହିଁ। ଆଉ କିଛି ପିଲାଙ୍କର କ୍ୱେଶ୍ଚନ୍ ଥିଲା ଯେ ସାର୍, ଯଦି ଇନକମିଂ କଲ୍ ଆସିବ, ତାହେଲେ ଆମର ଏକ୍ଜାମ୍ ଇଣ୍ଟରପ୍ଟ ହେବ? ହଁ, ମେ ବି ହେଇପାରେ, ବଟ୍ ୱରିଡ୍ ହେବାର କିଛି ନାହିଁ। ୱିଦିନ୍ 3 ମିନିଟ୍ ତୁମେ ଆଉଥରେ ପୁଣି ଲଗ୍ଇନ୍ କରିପାରିବ। ଓକେ, ଏକ୍ଜାମ୍ ଯେଉଁଠି ତୁମର ଷ୍ଟପ୍ ହେଇଯାଇଥିଲା, ଯେଉଁଠି ତୁମର ଅଟକିଥିଲା, ତା ପରଠୁ ତୁମେ ଏକ୍ଜାମ୍ ଦେବ। ସପୋଜ ଏକ୍ଜାମ୍ ଦେଇଛ, 20ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛ, ଇନକମିଂ କଲ୍ ଆସିଗଲା, ସପୋଜ ଏକ୍ଜାମ୍ ତୁମର ଇଣ୍ଟରପ୍ଟ ହେଇଗଲା, କଟିଗଲା ଏକ୍ଜାମ୍, ତାହେଲେ ପୁଣି ଆଉଥରେ କ'ଣ କରିବ ନା ଲଗ୍ଇନ୍ କରିବ। ତୁମର ସେମ୍ ଏକ୍ଜାକ୍ଟ ଯେଉଁ 20 ଯାଏଁ ଯେମିତି ଆଟେମ୍ପ୍ଟ କରିଥିଲ, ସବୁ ସେଭ୍ ହେଇଯାଇଥିବ। ଯେତେଟା ଅପସନ୍ ସବୁ ଆଟେମ୍ପ୍ଟ କରିଥିଲ, ଯେତେଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଥିଲ, ଯେଉଁ ଅପସନ୍କୁ କ୍ଲିକ୍ କରିଥିଲ, ସେଇଟା ଆଜ୍ it is ଥିବ। ନେକ୍ସଟ ତୁମେ 21ରୁ ପୁଣି ଆଉଥରେ ଏକ୍ଜାମ୍ ରିଜ୍ୟୁମ୍ କରିପାରିବ। ଓକେ, ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ବାକି ସେମ୍ କ୍ୱେଶ୍ଚନ୍ ନମ୍ବର 100 କରିସାରିଲା ପରେ ଏଣ୍ଡ ଟେଷ୍ଟ କରିବ। ଓକେ, କନଫର୍ମ କରିବ, ୟେସ୍, କନଫର୍ମ। ତାପରେ ତୁମର ଏଇଟା ସବମିଟ୍ ହେଇଗଲା ବୋଲି ତୁମକୁ ଏପରିକା ମେସେଜ ଆସିଯିବ। ବାସ୍, ବିଶେଷ କିଛି ଡିଫରେନ୍ସ ନାହିଁ। ଓକେ, ଆଜିର ଭିଡ଼ିଓ ପାଇଁ ଏତିକି। Thank you for watching the video.